ନମସ୍କାର, ପ୍ରସାଦ ବାଇବେଲ ଷ୍ଟଡିକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଆଜିର ଯାହା କି ଟର୍ମସ୍ ଯାହା ମୁଁ ଆଜି ମନୋନୀତ କରିଛି ଆଲୋଚନା କରିବା ପାଇଁ, ତା ହେଉଛି ନ୍ୟାୟ ବିଚାର। ନ୍ୟାୟ ବିଚାର ମଣିଷ ସମାଜରେ ବା ଦୁନିଆରେ ସବୁବେଳେ ଅନ୍ୟାୟ ହିଁ ଚାଲିଛି। ଅନ୍ୟାୟ ହେଇଛି ବୋଲି ହିଁ ଦୁନିଆ ଆଗକୁ ଆଗକୁ ଚାଲିଛି, ଅନ୍ୟାୟ ହିଁ ଚାଲିଛି। କାରଣ ଦୁନିଆରେ ରାଜ୍ୟ କେବଳ ଶୈତାନର। ତା ମାନେ ନୁହଁ ଶୈତାନର ଅଧୀନରେ ସବୁ ଅଛି, ସେ ଯାହା ଚାହିଁବ ତାହା କରିବ, ନାହିଁ ନାହିଁ। ଅନ୍ୟାୟ ହେଇ ଚାଲିଛି ବୋଲି ଦୁନିଆ ଗଡ଼ି ଗଡ଼ି ଚାଲିଛି ଆଗକୁ। ଅନ୍ୟାୟ, ଇନଜଷ୍ଟିସ୍, କଇନ ହେବଲ ଇନଜଷ୍ଟିସ୍ ହେଲା। ଦି ଭାଇଙ୍କ ଭିତରେ କଳି ହେଲା, ଜଣେ ଅନ୍ୟ ଜଣକୁ ଈର୍ଷା କରି ହିଂସା କରି ଜଣକୁ ହତ୍ୟା କଲା, ଇନଜଷ୍ଟିସ୍ ହେଲା, ଅନ୍ୟାୟ କଲା। ସେ ଜଣକୁ ହତ୍ୟା କରିକି ଇନଜଷ୍ଟିସ୍ କଲା, ଅନ୍ୟାୟ ହେଲା। ପ୍ରଥମ ହତ୍ୟା ବାଇବଲ ପୃଥିବୀ ମାନବ ଇତିହାସରେ ପ୍ରଥମ ହତ୍ୟା କଇନ ହବଲ, ହେବଲ କଇନ ହତ୍ୟା କଲା। ସେବେଠୁ ଆରମ୍ଭ ହୋଇଛି ଯେ ଅନ୍ୟାୟ ଭାଇ ଭାଇ ଭିତରେ, ପରିବାର ଭିତରେ, ଗୋଟେ ସମାଜ ଭିତରେ, ଗାଁ ଭିତରେ, ରାଜ୍ୟ ଭିତରେ, ଭାଇ ଭାଇ ତ ସବୁ ଯେମିତି ମୁଁ ସବୁବେଳେ କହେ ବସୁଧୈବ କୁଟୁମ୍ବକମ୍, ବସୁଧା ମୋର ପରିବାର। ଏ ପରିବାର ଭିତରେ ଇନଜଷ୍ଟିସ୍, ଯେମିତି ଜୋସେଫକୁ ବିକ୍ରି କରିଦିଆଗଲା, ଈର୍ଷା ହିଂସା ଅନ୍ୟାୟ କଲେ ତା ପ୍ରତି। ଜୋସେଫକୁ ପୁଣି ସେ ଜଣାଶୁଣା କଥା ତ, ସେ ଜଣାଶୁଣା କଥା, ମୋଶାକୁ, ଜୋସେଫକୁ, ଦାଉଦ ମଧ୍ୟ, ସମସ୍ତେ ବ୍ୟକ୍ତି ବିଶେଷ, ସବୁ ବଡ଼ ବଡ଼ ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି, ଏ ଅନ୍ୟାୟର କାହାଣୀ ସମସ୍ତଙ୍କ ଜୀବନରେ କିଛି ନା କିଛି ଅଛି। ଦୁନିଆର ହଉ କି ବାଇବଲ ଭିତ୍ତିକ ହଉ, ସବୁ କ୍ଷେତ୍ରରେ ହିଁ, ସବୁ ପରିସ୍ଥିତିରେ ହିଁ କିଛି ନା କିଛି ଅନ୍ୟାୟର କାହାଣୀ ଅଛି। କାହା ନା କାହା ଜୀବନରେ ଅନ୍ୟାୟର ସମ୍ମୁଖୀନ ହେଇଛନ୍ତି, ଏଇଟା ସ୍ୱାଭାବିକ କଥା। ଦୁନିଆ ସମସ୍ତଙ୍କୁ ଅନ୍ୟାୟ କରେ, କାରଣ ତା ପାଖରେ ଜଷ୍ଟିସ୍ ନାହିଁ। ଜଷ୍ଟିସ୍ ଡିନାଏଡ଼, ଜଷ୍ଟିସ୍ ଡିଲେଡ଼ ବୋଲିକିରି କୁହାଯାଏ। ସେମିତି ଜଷ୍ଟିସ୍ ଡିଲେଡ଼, ଜଷ୍ଟିସ୍ ଡିନାଏଡ଼ ବୋଲିକିରି କୁହାଯାଏ। ସେମିତି ଅନ୍ୟାୟ ହେଇ ଚାଲିଛି, ଅନ୍ୟାୟ ହେଇ ଚାଲିଛି। ଦୁନିଆ ତ ଅନ୍ୟାୟ। ଆଉ ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ବାଇବେଲ କହିଲା ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ଲୋଭ କର ନାହିଁ, ନର ହତ୍ୟା କର ନାହିଁ, ଚୋରି କର ନାହିଁ, ବ୍ୟଭିଚାର କର ନାହିଁ। 10 ଆଜ୍ଞା, 10ଟା ନିୟମ ସେଇଥିପାଇଁ ଦିଆହେଲା ଯେ ମଣିଷକୁ ଏଇଆ କରିବାକୁ ହବନି। ସେଟା ତ କମ୍ ଜାଣି ଶୁଣି ଯେ ମଣିଷ ଯେଉଁଟା ଭୁଲ କରୁଛି ସେଟା ଆଉ ନ୍ୟାୟ କେମିତି କଲା? ତମେ ପ୍ରତିବାସୀର ସ୍ତ୍ରୀକୁ ଲୋଭ କରିବ ନାହିଁ, ପ୍ରତିବାସୀର କୌଣସି ବିଷୟକୁ ଲୋଭ କରିବ ନାହିଁ। ବିଭିନ୍ନ କଥା କୁହାହେଲେ ମଧ୍ୟ ମଣିଷ ସେଥିପ୍ରତି ଦୁଷ୍ଟ ମନ ନଦୀ ଦୁଷ୍ଟତା ଆଚରଣ କଲା, ଦୁଷ୍ଟ ହେଲା ମଣିଷ, ଦୁଷ୍ଟ ହେଲା। ଦୁଷ୍ଟ ହେଇକିରି ମନୁଷ୍ୟ ଯାହା ନାହିଁ ତାହା ତ ଗୋଟେ କରିଚାଲିଲା। ମନର ବିଚାର ତାହାର ଯାହା ଯେମିତି ତା ମନକୁ ଯେମିତି ଜୁଟିଲା ସେ ସେମିତି କରିଚାଲିଲା। ତ ନ୍ୟାୟ ବିଚାର କେବଳ ଈଶ୍ୱର ହିଁ କରିପାରନ୍ତି, ଯେଣୁ ସେ ବିଚାରକର୍ତ୍ତା ଅଟନ୍ତି। ବିଚାରକର୍ତ୍ତା ପୁସ୍ତକ ମଧ୍ୟ ଗୋଟେ ଅଛି ଆମ ବାଇବେଲରେ, ବିଚାରକର୍ତ୍ତାମାନଙ୍କର ବିବରଣୀ। ଇସ୍ରାଏଲର କେତେଟା ବିଚାରକର୍ତ୍ତାଙ୍କର କାହାଣୀ ଅଛି। କାହାଣୀ ତ ନୁହଁ, ମୁଁ ମୋ ପାଟିରେ ସେ ଟର୍ମଟା ରହିଯାଇଛି, କାହାଣୀ ବାସ୍ତବ ଘଟଣା, ସେଟା ବାସ୍ତବ ଘଟଣା। ବିଚାରକର୍ତ୍ତାମାନଙ୍କର କାହାଣୀ, ବିଚାରକର୍ତ୍ରୀ ଦୋବରା ଗୋଟେ ବିଚାରକର୍ତ୍ତା ଥିଲେ, ବିଚାରକର୍ତ୍ତାମାନଙ୍କର କାହାଣୀ, ବିଚାରକର୍ତ୍ତା ପୁସ୍ତକ ଗୋଟେ ଅଛି। ତ ସେଭଳିଆ ଜଷ୍ଟିସ୍ ଡିଲେଡ଼, ଜଷ୍ଟିସ୍ ଡିନାଏଡ଼। ତ କଥା ହେଉଛି ଆମେ କୌଣସି ନା କୌଣସି ମତରେ ଗୋଟେ ଜିନିଷକୁ ଟାଳି ଦେବାକୁ ଚାହୁଁ। ଟାଳି ଦେବା ମାନେ କ'ଣ ଯେ ଆମର ଗାଉଁଲି ଭାଷାରେ ଟାଳି ଦେବାକୁ ନୁହଁ, ଗୋଟେ ଯେମିତି ଗୋଟେ ଏଭଏଡ଼ କରିଦେବା କଥା, ଘୁଞ୍ଚେଇ ଦେବା କଥା, ପୋଷ୍ଟପୋନ୍ କରିଦେବା କଥା। ଇଏ ହେଉଛି ଆମର କାମ କରିବାର କୌଶଳ। ବିଚାରଧାରାରେ ଯାହା ଚାଲିଛି, ଆମର ବିଚାର କ୍ଷେତ୍ରରେ ଯାହା ହେଉଛି, ବର୍ଷ ବର୍ଷ ଧରି ଗୋଟେ ଜିନିଷ ପଡ଼ିକି ରହୁଛି, ବର୍ଷ ବର୍ଷ। ମରି ସାରିଲା ପରେ ତାର ବିଚାର ରାୟ ଶୁଣା ହେବ। ମରି ସାରିଲା ପରେ ଚାଲିଛି ତ ସଂସ୍ଥା ଚାଲିଛି, ଲକ୍ଷ ଲକ୍ଷ, ହଜାର ହଜାର ନାଇଁ, ଲକ୍ଷ ଲକ୍ଷର କେସ୍ ହାଇକୋର୍ଟରେ, ସୁପ୍ରିମକୋର୍ଟରେ ଆଉ ଡିଷ୍ଟ୍ରିକ୍ଟ କୋର୍ଟ ମାନଙ୍କରେ ଲକ୍ଷ ଲକ୍ଷ ହଜାର ହଜାର କେସ୍ ବର୍ଷ ବର୍ଷ କାଳ ପଡ଼ିକି ରହୁଛି। ତାର କିଛି ତର୍ଜମା ହେଉନାହିଁ। ବିଚାରପତି ଆସୁଛନ୍ତି, ଯାଉଛନ୍ତି, ରିଟାୟାର୍ଡ଼ ହେଉଛନ୍ତି, ଚାଲିଛି ଚାଲିଛି ତ ବର୍ଷ ବର୍ଷ। କୋର୍ଟ କଚେରୀ କହିଲେ ଲୋକ ବାପା ଦୂରଜୁହାର କରୁଛନ୍ତି, ଦୂରଜୁହାର କରୁଛନ୍ତି। ଆଜି କଥା କାଲି, କାଲି କଥା କାଲି, ଏମିତି ତ ନା ଓକିଲମାନଙ୍କର ବୁଦ୍ଧି ସେୟା, ଜଜ୍ ମାନଙ୍କର ବୁଦ୍ଧି ସେୟା। ଆଜି ଗୋଟେ ତାରିଖ ପେ ତାରିଖ, ତାରିଖ ପେ ତାରିଖ ବୋଇଲା ବେଳେ ଜିନିଷ ତ ଚାଲିଛି। ତ ନ୍ୟାୟ ବିଚାର ହେଉନାହିଁ, ଦୁନିଆରେ ନ୍ୟାୟ ବିଚାର ନାହିଁ। ମୋ କ୍ଷେତ୍ରରେ ହେଇପାରେ କିମ୍ବା ଆପଣଙ୍କ କ୍ଷେତ୍ରରେ ହେଇପାରେ। ମୋ କ୍ଷେତ୍ରରେ ମୁଁ ଅନ୍ୟାୟ ସହିଛି ବୋଲି କହୁନାହିଁ କି ଆପଣଙ୍କ କ୍ଷେତ୍ରରେ ଅନ୍ୟାୟ। ଏଇଟା ସାମୂହିକ ଭାବରେ ହିଁ ଜନସମାଜରେ ଗଣଚେତନାରେ ଏ ଗୋଟେ ଧାରଣା ରହିଛି ଯେ କୋର୍ଟ କଚେରୀକି ଦୌଡ଼ି ଦୌଡ଼ି ଆପଣ ହନ୍ତସନ୍ତ ହେଇଯିବେ ପଛେ ଆପଣ ନ୍ୟାୟ ବିଚାର ପାଇବେ ନାହିଁ। ନାହିଁ, ନ୍ୟାୟ ବିଚାର ପାଇବା ବଡ଼ ମୁସ୍କିଲିଆ ପାଠ। ଦୁନିଆରେ କାହାଠୁ ଆପଣ ନ୍ୟାୟ ପାଇବେ?
ଉଚିତ ନ୍ୟାୟ ପାଇବେ, ସେଇଟା ଆଶା କରିବା ହିଁ ଗୋଟେ ମୂର୍ଖାମିର ପରିଚୟ, ମୂର୍ଖାମିର ପରିଚୟ। ନ୍ୟାୟ ହୁଏ ନାହିଁ, ନ୍ୟାୟ କେବଳ ଈଶ୍ୱର ଦେଇପାରନ୍ତି। ତେଣୁ ସେ କହିଲେ ଆମେ ଦୟା, ନ୍ୟାୟ ଭଲ ପାଇବା। ନ୍ୟାୟ ତାଙ୍କର ସିଂହାସନ ମୂଳ ଭିତ୍ତି ପରା। ନ୍ୟାୟ, ନ୍ୟାୟ, ନ୍ୟାୟ ତାଙ୍କର ସିଂହାସନ ମୂଳ ଭିତ୍ତି। ନ୍ୟାୟ କରିବେ ସେ। ଗୋଟେ ଗୀତ, ନ୍ୟାୟ ରାଜା ଆସୁଛନ୍ତି, ନ୍ୟାୟ କରିବେ ଯୀଶୁ ଆସୁଛନ୍ତି। ଗୋଟେ ଗୀତ, ଦେଖ ଦେଖ କିଏ ଆସୁଛନ୍ତି, ନ୍ୟାୟ କରିବେ ଯୀଶୁ ଆସୁଛନ୍ତି। ଚକ୍ଷୁ ଉଠାଇ ଉର୍ଦ୍ଧ୍ୱକୁ ଦେଖ, ମହାକାଶ ନା ଆକାଶ ମଣ୍ଡଳୀ ଯୀଶୁ ଆସୁଛନ୍ତି, ନ୍ୟାୟ କରିବେ ଯୀଶୁ ଆସୁଛନ୍ତି, ନ୍ୟାୟ କରିବେ ସେ, ନ୍ୟାୟ କରିବେ। ଶୈତାନ ସବୁବେଳେ ଅନ୍ୟାୟ କରିବ, ଇନଜଷ୍ଟିସ୍ କରିବ, କ୍ରାଇମ୍ କରିବ, ଅପରାଧ କରିବ। ସିଏ ତା କାମ ଅପରାଧୀ, ଅପରାଧୀ ଅପରାଧ ମାନୁଛି। ଗୋଟେ ଗୀତ ଅଛି, ଗୋଟେ ଗୀତ ଅଛି, ଅପରାଧୀ ଅପରାଧ ମାନୁଛି। କେବଳ ଯୀଶୁ ହିଁ ନ୍ୟାୟ କରିପାରନ୍ତି, ଯୀଶୁ ହିଁ ଜଷ୍ଟିସ୍ କରିପାରନ୍ତି। ଆମର ବାବରି ମସଜିଦ ଘଟଣା ଗୋଟେ ହଉ କିମ୍ବା ଆମର ସେ ରାମ ମନ୍ଦିର ଘଟଣା ଗୋଟେ, ସାରା ବିଶ୍ୱବାସୀ ଚକିତ ଆକାର ଆଖିରେ ନୟନରେ ଅନେଇକି ଥିଲେ, କ'ଣ ହେବ ତାର ଘଟଣାବଳୀ, କ'ଣ ହେବ ତାର ପରିଣାମ, କ'ଣ ହେବ। ଦୁଇ ତିନିଟା ଖଣ୍ଡପୀଠ ଲାଗିକିରି ସେ ଜିନିଷକୁ ହେଲା ବ୍ୟବସ୍ଥା କରିକି ରାମ ମନ୍ଦିର ଏଇଠି ଏଇଠିକି ହେବ, ଏଇଠି ଯେଉଁଠି ହେବା କଥା ସେଠି ହେବ, ଆଉ ମସଜିଦ ପାଇଁ ଅଲଗା ଜାଗା ବ୍ୟବସ୍ଥା କରାହେଲା। ନ୍ୟାୟ ସବୁବେଳେ ସେଠି ସତରେ ସେଠି ଖୋଳା ହେଲା ବେଳକୁ ଥିବ ଆଗା କି ଶିବଲିଙ୍ଗ ଗୋଟେ ବାହାରିଥିବ କି କ'ଣ ଗୋଟେ ମୂର୍ତ୍ତି ଗୋଟେ ବାହାରିଥିବ, କ'ଣ ଗୋଟେ ହେଇଥିବ। ଏମିତି ଆଜି ବହୁତ ବୌଦ୍ଧ ମନ୍ଦିର ଆପଣ ପାଇବେ, ବହୁତ ଐତିହାସିକ ସ୍ଥଳୀ ପାଇବେ, ଯେଉଁଟା ପୁରାତନ ସମୟରେ କିଛି ଗୋଟେ ଶିବ ମନ୍ଦିର କି ଦୁର୍ଗା ମନ୍ଦିର କି ରାମ ମନ୍ଦିର କି ଆଉ କ'ଣ ମନ୍ଦିର ଥିଲା, ତାକୁ ଭାଙ୍ଗି ଭଙ୍ଗିକିରି ତାକୁ ଆଉ ଭିନ୍ନ ରୂପରେ ତିଆରି କରିଦେଇଛନ୍ତି। ଏଇଟା ଏବର କଥା ତ ନାହିଁ, ଶହ ଶହ ବର୍ଷ ତଳର କଥା, 500 1000 ବର୍ଷ ତଳର କଥା ଆମେ ଜାଣିଛନ୍ତି। ଆମ ପୂର୍ବପୁରୁଷ ପିଢ଼ିଙ୍କ କଥା ଆମେ ବେଶୀ ହେଲେ 50-60 ବର୍ଷର ଇତିହାସ ଜାଣିପାରିବା ପଢ଼ାପଢ଼ି କରିକି, ରେକର୍ଡ଼ ବାହାର କରିକି। ତା ପୂର୍ବବର୍ତ୍ତୀ ରେକର୍ଡ଼ ଆମ ପାଖରେ ଥିବ କି ନାହିଁ? ଏ ହେଉଛି କଥା। ଜଷ୍ଟିସ୍ କେବେ ବି ହୁଏ ନାହିଁ ଦୁନିଆରେ, କେବେ ଜଷ୍ଟିସ୍ ହୁଏ ନାହିଁ। ଇନଜଷ୍ଟିସ୍ର ଦୁନିଆ ଏଟା, ଇନଜଷ୍ଟିସ୍ର। ପ୍ରଭୁ କେବେ ଅନ୍ୟାୟ କରନ୍ତିନି, ପ୍ରଭୁ ନ୍ୟାୟ କରନ୍ତି ଯେ ତାଙ୍କୁ ଟିକେ ଟାଇମ୍ ଲାଗେ। ପ୍ରକୃତ ଯଦି ଜାଗତିକ ଦୁନିଆରେ ଏତେ ଟାଇମ୍ ଲାଗୁଛି ଜଣକୁ ଅନ୍ୟାୟ କରିବା ପାଇଁ, ଅନ୍ୟାୟ କରାଇବା ପାଇଁ ତ ଗଡ଼େଇ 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 ନିଅନ୍ତି, ସମୟ ଗଡ଼େଇ ଗଡ଼େଇ ନିଅନ୍ତି। କିନ୍ତୁ ଈଶ୍ୱରଙ୍କ ଦୁନିଆରେ ଯଦି ସେ କରିବେ କାମ, ତାକୁ ସମୟ ଲାଗିବ, କିନ୍ତୁ ସେ ଠିକ୍ ନ୍ୟାୟ କରନ୍ତି। ସେତେବେଳେ ପିଢ଼ି ପରେ ପିଢ଼ି ବିତିଯାଏ, ଆଉ କ'ଣ, ପିଢ଼ି ପରେ ପିଢ଼ି ବିତି। କିନ୍ତୁ ସେ ନ୍ୟାୟ ନିଶ୍ଚୟ କରନ୍ତି, ନ୍ୟାୟ ନିଶ୍ଚୟ କରନ୍ତି। ନ୍ୟାୟ ବିଚାରକୁ ଭଲ ପାଉ ଆମେ, ଦୟା ନ୍ୟାୟ ବିଚାର ଭଲ ପାଉ। ମୁଖାପେକ୍ଷା କରନ୍ତିନି ପରମେଶ୍ୱର, କେବେ କାହାର ମୁଖାପେକ୍ଷା କରନ୍ତିନି। ଦାଉଦଙ୍କ କେସ୍ରେ ହେଲା, ବତ୍ସବାକୁ ଚୋରିକି ନେଇ ଆଇଲେ, ଟାଣିକି ଉଟା ଟାଣି ଉଟା ନେଇ ଆଇଲେ, ତାଙ୍କୁ ଉରିୟଙ୍କୁ ହତ୍ୟା କରିଦେଲେ। ତାର ପରିଶୋଧ ନେଲେ ନା ନାହିଁ? ପ୍ରତିଶୋଧ ନେଲେ ନା ନାହିଁ? ପରମେଶ୍ୱର ନେଲେ ନା ନ ନେଇକି ଅଛନ୍ତି କି? ପ୍ରତିଶୋଧ ନ ନେବେ କେମିତି ହେବ? ମୋ ଦାସ ହଉ କାହା ଦାସ ହଉ ହଉ, ପ୍ରତିଶୋଧ ନେବେନି କେମିତି ହେବ? ପ୍ରତିଶୋଧ ସେ ନେଲେ, ପ୍ରତିଶୋଧ ନେଲେ, ପ୍ରତିଶୋଧ ନେଇକି ତାର ପାଉଣା ପାଇଲେ ସିଏ। ଆଉ ଦାଉଦ ପାଇଲେ ତାଙ୍କ ପାଉଣା। ଏତେ ସହଜରେ ଛାଡ଼ିବେ ନାହିଁ ସେ। ମୁଖାପେକ୍ଷା କରନ୍ତି ନାହିଁ, କାହାର ମୁଖାପେକ୍ଷା କରନ୍ତି ନାହିଁ, କାହାର ମୁହଁକୁ ଚାହାନ୍ତି ନାହିଁ। ଯାହା ହବ ସିଧା ସିଧା ବାତ, ଜଷ୍ଟିସ୍ ହବ ମାନେ ଜଷ୍ଟିସ୍ ହବ, ପକ୍କା ହବ। ଦୟା ନ୍ୟାୟ ବିଚାର ଭଲ ପାଉ ବୋଲିକିରି ପ୍ରଭୁ କହିଛନ୍ତି। ମଲାଖି ପୁସ୍ତକ ନା କୋଉଠି ଗୋଟେ କହିଛନ୍ତି ନା ଜିକରିଆ ପୁସ୍ତକରେ କହିଛନ୍ତି। ତେଣୁ ସମୟ ଲାଗିବ, ଦୁନିଆର ହିସାବ ବି ହେଇଯିବ ଯେତିକି ଅନ୍ୟାୟ ହେଇଛି। ଯେମିତି ଆମର ସେଇ କଥା ମୁଁ ସବୁ ଭିଡ଼ିଓରେ କହେ, ସେ ଦଳିତ ଜାତିମାନଙ୍କ ପାଇଁ, ଦଳିତ ବର୍ଗ ଲୋକମାନଙ୍କ ପାଇଁ ହଉ କି ମହିଳାମାନଙ୍କ ପାଇଁ ହଉ, ଶହ ଶହ ବର୍ଷ ଧରିକିରି ଅନ୍ୟାୟ ଅତ୍ୟାଚାର କରାଯାଇ ଆସିଥିଲା। ଦଳିତ, ଅନୁସୂଚିତ ଜାତି, ଜନଜାତି ଲୋକମାନଙ୍କ ପାଇଁ, ମହିଳା ବର୍ଗରେ ବର୍ଷ ବର୍ଷ ଶହ ଶହ ପିଢ଼ି ବର୍ଷ ଧରିକି ସେମାନଙ୍କ ଉପରେ ଅତ୍ୟାଚାର ଅନ୍ୟାୟ କରାଯାଇ ଆସିଛି, କରାହେଇଛି ତ କରାହେଇଛି, କରି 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 ଚାଲି ଆସିଛି ତ ଚାଲି ଆସିଛି। ସେଇ ଜିନିଷଟା ବର୍ତ୍ତମାନ ଏ ଯୁଗରେ ତାଙ୍କ ହାତରେ ଶାସନ ଭାର ପଡ଼ିଛି। ଆମ ରାଜ୍ୟରେ ହଉ କି ଆମ ଭାରତ ବର୍ଷରେ ହଉ, ଗୁଡ଼ାଏ ରାଜ୍ୟମାନଙ୍କରେ ରାଜ୍ୟ ମୁଖିଆ ହୁଅନ୍ତୁ କିମ୍ବା ଦେଶ ରାଷ୍ଟ୍ରପତି ହୁଅନ୍ତୁ, ମହିଳା ଆଉ ଏ ଜନଜାତି ଆଉ ପଛୁଆ ବର୍ଗ, ଏଇସବୁ ଲୋକମାନଙ୍କ ପାଖରେ ଶାସନ ଡୋର ପଡ଼ିଛି। ତେଣୁ ସମୟ ଲାଗିଛି, ଜଷ୍ଟିସ୍ ନିଶ୍ଚୟ ହେବ, ଜଷ୍ଟିସ୍ ନିଶ୍ଚୟ ହେବ।
ମଣିଷ ଯଦି ଅଳ୍ପ ସମୟ ପାଇଁ ଅନ୍ୟାୟ କରି ଜିତି ଯାଇଛି ବୋଲି ଭାବିବ, ସେଟା ଜିତିବାଟା ନୁହଁ। ଆଜିକାଲି ଭୋଟ ଗଣତିରେ ବହୁତ ହେରଫେର କରାହୁଏ। ଭୋଟ ଗଣତି ହେରଫେର କରିକି ଲୋକ ଜିତିଯାଆନ୍ତି ଇତ୍ୟାଦି। ସେ ଭୋଟ ଚୋରି କଥା ତ ସବୁ ସାରା ସଂସାର ଜାଣିଛି, ସେ କଥା ମୁଁ କ'ଣ କହିବି। ଭୋଟ ଚୋରି ହେଇଯାଉଛି, ଇଏ ହେଇଯାଉଛି, ସିଏ ହେଇଯାଉଛି, କିନ୍ତୁ ଜନତା ଜନାର୍ଦ୍ଦନ, ଡେମୋକ୍ରେସି is ଗଡ଼୍। ଜନତା ଜନାର୍ଦ୍ଦନ, ଜନତାର ରାୟ ସବୁଠୁ ଠିକ୍ ରାୟ। ତାଙ୍କ ରାୟରେ ଈଶ୍ୱର ଯେକୌଣସି ମତ ହେଉ କାର୍ଯ୍ୟ କରନ୍ତି। ତେଣୁ ଟିକେ ସମୟ ଲାଗେ, କିନ୍ତୁ ସେ ଯାହା ନ୍ୟାୟ କରନ୍ତି ନା, ସେତେବେଳକୁ ସବୁ ସାଇଜ୍ ତ ହେଇଯାଇଥିବେ, ସବୁ ସାଇଜ୍ ହେଇଯିବେ। ଆମ ଗାଉଁଲି ଭାଷାରେ କୁହନ୍ତି, ସବୁ ସାଇଜ୍ ହେଇଯାଇଥିବେ, ସବୁ ଚାରିଆଡ଼ୁ ଏମିତି କାଟିଥିବେ ଯେ ସମାନ ଚକାଚକ ଟକାଟକ ପକା ପକା ହେଇଯାଇଥିବେ। ଇଏ ହେଉଛି କଥା। ତେଣୁ justice denied, justice delayed, justice denied କୁହା। Justice delayed, justice denied. ଆମେ ଖାଲି ଟାଳିଦେବା କଥା, ତାରିଖ ପେ ତାରିଖ କରିକିରି ପକେଇ ପକେଇ ଚାଲିବା କଥା। Justice denied, justice delayed, justice denied ହେଉଛି କଥା। ଆଜିର ଶାସନ ବ୍ୟବସ୍ଥା, ଆଜିର କୋର୍ଟ କଚେରୀ କି ସହଜ ଭାର, ଏସବୁ ବିଧି ବ୍ୟବସ୍ଥା କାହିଁକି ଆବହମାନ କାଳରୁ ଚାଲି ଆସିଛି। ବ୍ରିଟିଶ ଅମଳରୁ ଢାଞ୍ଚା ରହିଯାଇଛି। ସାଇବ ନାହିଁ, ସାଇବକୁ ଦୈବ କହନ୍ତି, ଦୈବକୁ ସାଇବ କହନ୍ତି। ସାଇବ ନାହିଁ, ଦୈବ ନାହିଁ, ଦୈବ ସାଇବ ଅନ୍ତରେ ଦୈବ କାର୍ଯ୍ୟ କରୁଛି। ଏମିତି ଗୋଟେ ଭଗବାନର ଆସନ ଦେଇଛନ୍ତି। ସେମାନଙ୍କର ଦୋଷ ଗୁଣ ତ୍ରୁଟି କିଛି ରହୁଛି, ରହିବନି କେମିତି ରହିବ? ସେମାନେ ବି ମଣିଷ, ଆମ ଭଳି ମଣିଷ ହିଁ। ସେ ପଦପଦବୀରେ ବସି ପଡ଼ୁଛନ୍ତି ବୋଲିକିରି ସ୍ୱର୍ଗରୁ କିଏ ଆସିନାହାନ୍ତି, କିଏ ସ୍ୱର୍ଗରୁ ଆସିନାହାନ୍ତି। ମଣିଷ ଆଜ୍ଞା, ସେମାନେ ବି ମଣିଷ ଆଜ୍ଞା। ସେତିକି ପଢ଼ାପଢ଼ି କରିଛନ୍ତି ବୋଲି ସେ ପଦପଦବୀରେ ବସିଛନ୍ତି। ଈଶ୍ୱର ସେମାନଙ୍କୁ ବସେଇଛନ୍ତି, ବିଚାରକର୍ତ୍ତା ହେଇଛନ୍ତି। କିନ୍ତୁ ସମସ୍ତଙ୍କର ଦୋଷ ଗୁଣ ତ୍ରୁଟି ରହେ, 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 ପକ୍ଷପାତ ଟିକେ ରହେ, ରହେ। ତେଣୁ ସମୟ କରିବ, ସବୁ ଜିନିଷ ସମୟ ହେବ, ଟାଇମ୍ ଆସିବ, ଏସବୁ ଜିନିଷ ତ୍ୱରାନ୍ୱିତ ହେବ। ଆଜିକାଲି ତ ପେପରଲେସ୍ ସୋସାଇଟି ହେବାକୁ ଯାଉଛି। ଓଡ଼ିଶା କ'ଣ, ସମଗ୍ର ଭାରତ ବର୍ଷରେ ପେପରଲେସ୍ ସୋସାଇଟି ହେବ। ପେପରଲେସ୍, କାଗଜପତ୍ର ଚାଲିବନି ଆଉ, ସବୁ ଖାଲି ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ଅନଲାଇନ୍ କାରବାର ହେବ। ପେପରଲେସ୍, ଇ ଗଭର୍ଣ୍ଣାନ୍ସ, ଇ କମର୍ସ ସବୁ ଚାଲିବ। ଆଉ ସେଇଠି ଆଉ କେଉଁଟା ଲୁଚା ଛପା କିଛି ନାହିଁ, ସବୁ ଠିକ୍ଠାକ୍ ଚାଲିବ। ବିଚାର କୋର୍ଟ କଚେରୀ ମଧ୍ୟ ପେପରଲେସ୍ ହେବାକୁ ବସିଲାଣି। ପେପରଲେସ୍ ହେଇଯିବ, ସବୁ ଅନଲାଇନ୍ ହେଇଯିବ, ସବୁ ଅନଲାଇନ୍ ହେଇଯିବ। ଏ ବିଧି ବ୍ୟବସ୍ଥା ସବୁ ଏମିତି ହେବ। ତେଣୁ କିଏ କାହାକୁ ଲୁଚା ଛପା କରିବାର ନାହିଁ। ଘରେ ଥାଇକି ସବୁ ହେବ। ସମୟ ଲାଗିବ, ଟିକେ ସମୟ ଲାଗିବ। ତେବେ ଈଶ୍ୱର ଯଦି ଶୈତାନକୁ ସୁଯୋଗ ଦେଇଛନ୍ତି, ତମେ କର କିଛି, ତାମାନେ ସେ ବୋକା ନୁହନ୍ତି କି ଦୁର୍ବଳ ନୁହନ୍ତି ଯେ ଶୈତାନକୁ ସୁଯୋଗ ଦେଇକି ସିଏ ବସିକି କ'ଣ ଯେ ଲିଆମୁଡ଼ି ଖାଇକି ବସିବେ। ବୁଝିଲେ ନା? ଲିଆମୁଡ଼ି ଖାଇକି ବସିବେ ସେ। ସେ ଶୈତାନକୁ ଯେତେବେଳେ ସୁଯୋଗ ଦିଅନ୍ତି, ହଉ ତମେ କିଛି କର, ତମ ଟର୍ମ ଆସିବ, ପ୍ରଥମେ ତମେ କର, ତାମାନେ ଭାବନ ଯେ ସେ କିଛି କରିପାରିବେ ନାହିଁ ଆଉ ସେ ବସି ଲିଆମୁଡ଼ି ଖାଇବେ, ଦୁର୍ବଳ ହେଇଯାଉଛନ୍ତି ବୋଲି ସେ କିଛି କରିପାରୁନି। ସେ ତ କରିବା ପାଇଁ ଅନୁମତି ଦିଅନ୍ତି, ତମେ କର ନା, ତମେ କର, କ'ଣ କରିପାରିବ କର, ତମ ହାତରେ ଯେତିକି ଛିଣ୍ଡିବ ସେତିକି କର, ଯେତିକି ପାରୁଛ ସେତିକି କର। ତମର ସରିଲା ନା? ହଁ, ଯେତେବେଳେ ୱାର୍ଲଡ ଏଣ୍ଡ that point, ଗୋଟେ ପଏଣ୍ଟ ଏମିତି ଆସେ ଯେଉଁଠି ଶୈତାନ ଆଉ ଦୁନିଆ କହେ ଆମେ ସାରିଲୁ, ଆମର ହାତରେ ଯେତିକି ହେଲା ଆମେ ସେତିକି ସାରିଲୁ। ତାପରେ ଗଡ୍ ୱାର୍କସ୍ ବିଗିନ୍ସ। ଈଶ୍ୱରଙ୍କ କାର୍ଯ୍ୟ ସେଇଠୁ ଆରମ୍ଭ ହୁଏ, ଯେଉଁଠି ଶୈତାନ ଆଉ ଦୁନିଆ କାମ ଶେଷ ବୋଲି କହେ ନା, ଏଇଠି ତ ଶେଷ କଲୁ, ଆଉ କର କିସ କରିବ କଥା ନା, ଏଇଠି ତ ଶେଷ କଲୁ, ଆଉ ୟାଠୁ ଆଉ କିଛି କରୁ, ତାପରେ ଈଶ୍ୱରଙ୍କ କାର୍ଯ୍ୟ ଷ୍ଟାର୍ଟ ହୁଏ। ଇଏ ହେଉଛି କଥା। ତେଣୁ ଯେଉଁଠି ଆମେ ଶେଷ କରୁଛୁ ସେଇଠି ପ୍ରଭୁ ଆରମ୍ଭ କରନ୍ତି। ସମୟ ଲାଗିବ, ଏସବୁ ସମୟ ଲାଗିବ। ହଉ।